ଆଉ ଦରକାର ପଡ଼ିଲେ ଯୁଦ୍ଧ ମଧ୍ୟ କରେ। ସେଇଥିପାଇଁ ମୋ ନାଁ ରାଜ୍ ରତନ୍ ରଣସିଂହ। ମୋ ପ୍ରେମିକା ଶାଲିନୀ ମୋ ମନକୁ ଭାଙ୍ଗି ଦେଇ ଆଉ କାହାର ହେଇଗଲା। ଯାଉ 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 ଯାଉ, ଯାହା ହେଲା ଭଲ ହେଲା, ବହୁତ ଭଲ ହେଲା। ପ୍ରତିଶୋଧର ପ୍ରଥମ ପାହାଚରେ ରାୟ ଚୌଧୁରୀ ବଂଶରେ ଆଜିଠାରୁ ଶନି ଚଳନ କଲା।
ରାଜ, ତମେ?
ଓ ମାଇ ଗଡ୍, ଶାଲିନୀ ମ୍ୟାଡାମ, ମୁଁ ତମକୁ ଟିକେ ଭଲ ଭାବରେ ଆଖି ପୁରେଇକି ଦେଖି ସାରେ। ବାରମାସୀ ଚଢ଼େଇ, ବାରମାସୀ ଚଢ଼େଇ ରଙ୍ଗ ବଦଳଉଥିଲା ଭଳି ଶାଲିନୀ ଚମ୍ପତି ରାୟ ବୋହୂ ବେଶରେ କେମିତି ଦେଖାଯାଉଛି?
ତାମାନେ ତମକୁ ମତେ ସାକାର କରୁଛ?
କିଏ କହିଲା? ନାଇଁ ତ, ଜମା ନୁହଁ, ଜମା ନୁହଁ ଶାଲିନୀ। ପ୍ରଥମେ ଏଇ ରାଜ, ତାପରେ ସମ୍ପର୍କ, ଆଉ ଏବେ ଅମନ ରାୟ ଚୌଧୁରୀ। ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରୁନି ଶାଲିନୀ, ତିନୋଟି ପ୍ରାନ୍ତ ବିନ୍ଦୁକୁ ଛେଦ କରି ଯାଉଥିବା ଗୋଟିଏ ସରଳ ରେଖାର ଗତିଟା କୁଆଡ଼େ?
ତମେ କଣ କହିବାକୁ ଚାହୁଁଛ? ତମେ ଭୁଲି ଯାଇଛ ଯେ କେତେଟା ଟଙ୍କା ଦରମା ନେଉଥିବା ଆମ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ ତମେ।
ହଁ, ସାଧାରଣ କର୍ମଚାରୀ। ଆଉ ଯେତେବେଳେ ସେଇ ସାଧାରଣ କର୍ମଚାରୀ ସହିତ ଦାମୀ ହୋଟେଲର ଡନଲପ ବେଡ୍ ଉପରେ ରୋମାନ୍ସ କରୁଥିଲ, ସେତେବେଳେ ତମେ କଣ ଜାଣିନଥିଲ ମୁଁ ତମ କମ୍ପାନୀରେ ଚାକିରି କରୁଥିବା ଜଣେ ସାଧାରଣ କର୍ମଚାରୀ ବୋଲି?